ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 5 ମେ 2024 ରହୁଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ 5 ମେ ଅପ୍ରିଲ ସୁଦ୍ଧା ଆବେଦନ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ 586 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 35,400 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହୁଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି, ଯେମିତି ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ 586 ଗୋଟି ଭେକେନ୍ସି ରହୁଛି, ଯାହାକି ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖ, ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଆପଣମାନେ 5 ଅପ୍ରିଲ ଠାରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 5 ମେ ଯାଏଁ। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି, ମାନେ ଆପଣମାନଙ୍କୁ ପାଖାପାଖି ମାସେ ସମୟ ରହିବ। ଏବଂ ଆପ୍ଲିକେସନ୍ କରେକ୍ସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନେ 5 ଏପ୍ରିଲ ଠାରୁ ନେଇକି 17 ମେ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ, ଯାହାକି ଆପଣମାନଙ୍କୁ ବହୁତ ଭଲ ସମୟ ମଧ୍ୟ ରହୁଛି। ମାନେ ଯେବେଠାରୁ ଆପଣମାନେ ଆବେଦନ କରିବେ, ସେଇଦିନଠାରୁ ହିଁ ଆପଣମାନଙ୍କର ଯଦି କୌଣସି ଭୁଲ ହେଇଯାଉଛି, ତାହେଲେ ପରେ ମଧ୍ୟ ଆପଣମାନେ କରେକ୍ସନ୍ କରିପାରିବେ 17 ମେ ପର୍ଯ୍ୟନ୍ତ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ତାହେଲେ ଏଠାରେ କୌଣସି ଫିଜ୍ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ପୋଷ୍ଟ ନେମ୍ ଆଣ୍ଡ କେତେ କ'ଣ ସାଲାରୀ ରହୁଛି। ପ୍ରଥମେ ଦେଖିନିଅନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ ପାଇଁ ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ନେମ୍ ମଧ୍ୟ ଶୋ କରୁଛି, ଆପଣମାନେ ପଢ଼ି ନେବେ। ଏବଂ ଟୋଟାଲ୍ 21ଟି ଭେକେନ୍ସି ରହୁଛି, ସାତଟି ଓମେନ୍ମାନଙ୍କ ପାଇଁ ଗ୍ରୁପ୍ ବି ଜବ୍ ରହୁଛି ଏବଂ ଲେଭେଲ୍ 9 ଅନୁସାରେ ସାଲାରୀ ପାଇପାରିବେ। ତାପରେ ସେହିପରି ନେକ୍ସଟ ଦେଖନ୍ତୁ, Assistant CT and GST officer ପାଇଁ ଏଠାରେ ଡିପାର୍ଟମେଣ୍ଟ ନେମ୍ ଶୋ କରୁଛି, ଦେଖିପାରୁଥିବେ, ଟୋଟାଲ୍ 61 ଗୋଟି ଭେକେନ୍ସି। ତାପରେ ଦେଖିପାରୁଥିବେ, 20ଟି ଓମେନ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଗ୍ରୁପ୍ ବି ଜବ୍ ରହୁଛି ଏବଂ ଟୋଟାଲ୍ ଏବଂ ଏଠାରେ ସାଲାରୀ ଲେଭେଲ୍ 9 ଅନୁସାରେ ପାଇପାରିବେ, ସେମ୍ ରହୁଛି। ତାପରେ ନେକ୍ସଟ ଅଡ଼ିଟର, ଏଠାରେ ଡିପାର୍ଟମେଣ୍ଟ ନେମ୍ ଶୋ କରୁଛି, ତିନୋଟି ଭେକେନ୍ସି, ଓମେନ୍ମାନଙ୍କ ପାଇଁ ଦୁଇଟି, ଗ୍ରୁପ୍ ବି, ତାପରେ ଲେଭେଲ୍ 9 ଅନୁସାରେ ହିଁ। ଦେଖନ୍ତୁ, ଅଡ଼ିଟର ପାଇଁ ଏଠାରେ ଡିରେକ୍ଟର ଅଫ୍ ଫିସର ଓଡ଼ିଶା, ଦେଖନ୍ତୁ, ସେଇ ଡିପାର୍ଟମେଣ୍ଟ ପାଇଁ ଏଠାରେ ଆପଣମାନଙ୍କ ଛଅଟି ଭେକେନ୍ସି, ଓମେନ୍ମାନଙ୍କ ପାଇଁ ଗୋଟିଏ, ଗ୍ରୁପ୍ ବି, ଲେଭେଲ୍ 9 ଅନୁସାରେ ସେମ୍ ଦରମା। ତାପରେ ଦେଖନ୍ତୁ, next Inspector of Cooperative Society ପାଇଁ ଏଠାରେ ଆପଣମାନଙ୍କର ଡିପାର୍ଟମେଣ୍ଟ ନେମ୍ ମଧ୍ୟ ଶୋ କରୁଛି, ଆପଣମାନେ ଚେକ୍ କରିନେବେ। ତାପରେ 15ଟି ଭେକେନ୍ସି ଏବଂ ପାଞ୍ଚଟି ଓମେନ୍ମାନଙ୍କ ପାଇଁ ଗ୍ରୁପ୍ ବି ଜବ୍ ରହୁଛି, ଲେଭେଲ୍ 9 ଅନୁସାରେ ସାଲାରୀ ପାଇପାରିବେ। ତାପରେ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, HOD ପାଇଁ ଏଠାରେ ଆପଣମାନଙ୍କର ଡିପାର୍ଟମେଣ୍ଟ ନେମ୍ ଶୋ କରୁଛି, ଦେଖିପାରୁଥିବେ, ଆଠଟି ଭେକେନ୍ସି, ତାପରେ ତିନୋଟି ଓମେନ୍ମାନଙ୍କ ପାଇଁ ଗ୍ରୁପ୍ ସି ରହୁଛି, ଲେଭେଲ୍ 4 ଅନୁସାରେ ସାଲାରୀ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୁଣି ରହିଲା, ତା କରୁଛି, ଦେଖିପାରିବେ, ତିନୋଟି ଭେକେନ୍ସି, ଓମେନ୍ମାନଙ୍କ ପାଇଁ ଗୋଟିଏ, ଗ୍ରୁପ୍ ସି ଏବଂ ଲେଭେଲ୍ 4 ଅନୁସାରେ ସାଲାରୀ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠାରେ ପୁଣି ଆପଣମାନଙ୍କର ଇଞ୍ଜିନିୟରିଂ ଇନ୍ ଚିଫ୍ ଡିପାର୍ଟମେଣ୍ଟ ପାଇଁ ଏଠାରେ ଆପଣମାନଙ୍କର 469 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି ଏବଂ ପାଇଁ 155 ଗୋଟି ଭେକେନ୍ସି ରହୁଛି ଏବଂ ଗ୍ରୁପ୍ ସି ଭେକେନ୍ସି ରହୁଛି, ଲେଭେଲ୍ 4 ଅନୁସାରେ ଦରମା ପାଇପାରିବେ। ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ଯେମିତିକି 586 ଗୋଟି ଟୋଟାଲ୍ ଭେକେନ୍ସି ରହୁଛି ଏବଂ 194ଟି ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have complete a bachelor degree। ଦେଖନ୍ତୁ, ଆପଣମାନେ କେବଳ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଡିସିପ୍ଲିନରେ, ଆର୍ଟ୍ସ ହେଉ କିମ୍ବା ଆପଣମାନେ କମର୍ସ ମଧ୍ୟ କରିଛନ୍ତି କିମ୍ବା ଆପଣମାନେ ସାଇନ୍ସ ମଧ୍ୟ କରିଥିବେ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ମାନେ ଆପଣମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କମ୍ପ୍ଲିଟ୍ କରିଥିବେ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ନୋଟିଫିକେସନ୍ ପିରିୟଡ଼କୁ ଚେକ୍ କରିନେବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର କାଲକୁଲେସନ୍ ଡେଟ୍ ରହିବ 1 ଜାନୁଆରୀ 2024ରୁ କାଲକୁଲେସନ୍ କରାଗଲେ ଆପଣମାନଙ୍କର Minimum age limit 21 year ହେଉଥିବ, maximum age limit 38 year। କହିବାକୁ ଗଲେ ଦେଖନ୍ତୁ, ଆପଣ ଯଦି 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ, ଯେମିତିକି SC, ST, SEBC, all women ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣ ଯଦି PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର 150 ମାର୍କ ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ ମେନ୍ ରାଇଟିଂ ଏକ୍ଜାମିନେସନ୍, ଯେଉଁଥିରେ ଆପଣମାନଙ୍କର 200 ମାର୍କ ରହିବ। ଏଠାରେ ଆପଣମାନଙ୍କୁ ଦେଖନ୍ତୁ, ପ୍ରିଲିମିନାରୀ ସରି ମେନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର ପେପର୍ 1 ଏବଂ ପେପର୍ 2ରେ ଆପଣମାନଙ୍କର ଏକ୍ଜାମ୍ ହେବ। କେଉଁ କେଉଁ ସିଲାବସ୍ ରହିଛି, ତା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ନୋଟିଫିକେସନ୍ PDFଟିକୁ ଚେକ୍ କରିନେବେ। ଆପଣମାନଙ୍କୁ ଏନେକ୍ସର ସିରେ ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି, ଆପଣମାନେ ଚେକ୍ କରିପାରିବେ। ଏବଂ ତାପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଏଇଟା ସବୁ ପୋଷ୍ଟ ପାଇଁ, କେତେ ଗୁଡ଼ିଏ ପାର୍ଟିକୁଲାର ପୋଷ୍ଟ ପାଇଁ ରହିଛି। ଆପଣମାନେ ଚେକ୍ କରିନେବେ କେଉଁ କେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ତାହା ଜାଣିପାରିବେ। ଏବଂ ଦେଖନ୍ତୁ, ଶେଷରେ ଆପଣମାନେ ସମସ୍ତ ଷ୍ଟେପ୍ରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।